କୋର୍ଟ ଉଦ୍ଘାଟନ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଭୁବନେଶ୍ୱର କୋର୍ଟ ଗୋଟେ ହେଉଛି ଐତିହାସିକ କାର୍ଯ୍ୟ। ସେଥିପାଇଁ ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ ମୁଁ ଧନ୍ୟବାଦ ଦେଉଛି। ପାଣ୍ଡିଆନ ବାରମ୍ବାର ଯାଇ ମୂଳଦୁଆ ଯେଉଁଦିନ ଶୁଭ ଦିଆଗଲା, ସେଇଥିରୁ ଶେଷ ପର୍ଯ୍ୟନ୍ତ ପାଣ୍ଡିଆନ ଫଲୋଅପ୍ କରୁଥିଲେ ଭୁବନେଶ୍ୱର କୋର୍ଟଟା କେମିତି ଜଲ୍ଦି ହେଇଯିବ, କିନ୍ତୁ ହେଇପାରିନଥିଲା। କିନ୍ତୁ କରିଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଆଜି ଯଦି ଭୁବନେଶ୍ୱର କୋର୍ଟ ଠିଆ ହେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ ପାଇଁ, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଭାରତବର୍ଷର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଭଉଣୀ, ଯେ ନାରୀ ହିସାବରେ ପୃଥିବୀରେ ନାଁ କରିଛନ୍ତି, ସାରା ବିଶ୍ୱରେ ନାଁ କରିଛନ୍ତି ଦ୍ରୌପଦୀ ମୁର୍ମୁ, ଜଣେ ଉଚ୍ଚଶିକ୍ଷିତା ମହିଳା, ସରଳ, ଭଦ୍ର, ମିଷ୍ଟାନ ଭାଷା, ଖୁବ୍ ବଢ଼ିଆ ଲୋକ, ତାଙ୍କ ଜରିଆରେ ଉଦ୍ଘାଟନ କରାଯିବ। ଚିଫ୍ ଜଷ୍ଟିସ୍ ମିଡ଼ିଆ ଆସିବେ, ଓଡ଼ିଶାର ଚିଫ୍ ଜଷ୍ଟିସ୍ ଆସିବେ, ଅନ୍ୟ ଜଷ୍ଟିସ୍ ମାନେ ରହିବେ, ଲୟର ମାନେ ରହିବେ, ଅନ୍ୟ ସବୁ ନେତୃସ୍ଥାନୀୟ ବ୍ୟକ୍ତି ରହିବେ। ଆଜି 5ଟା ବେଳେ, 5ଟା ସମୟରେ ରାଷ୍ଟ୍ରପତି ମହୋଦୟା ଇନାଗୁରେସନ୍ କରିବେ। ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ପ୍ରଥମେ ରାଷ୍ଟ୍ରପତି ମହୋଦୟାଙ୍କୁ ଅଭିନନ୍ଦନ ଜଣାଉଛି, ଦ୍ୱିତୀୟ ଜଣାଉଛି ନବୀନ ପଟ୍ଟନାୟକକୁ, ତୃତୀୟ ଜଣାଉଛି ଆମ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ। ଖୁବ୍ ବଢ଼ିଆ ହେବ, ଓଡ଼ିଶା ପାଇଁ ଗର୍ବ, ଭାରତବର୍ଷ ପାଇଁ ଗର୍ବ, ଭୁବନେଶ୍ୱର ପାଇଁ ଗର୍ବ।